ବଲିଉଡ୍ ଅଭିନେତ୍ରୀ ଅର୍ଚ୍ଚିତା ହୋଇଛନ୍ତି ତରଙ୍ଗର ବ୍ରାଣ୍ଡ ଆମ୍ବାସେଡର। ପବିତ୍ର ରଜ ଉତ୍ସବ ଅବସରରେ ଅର୍ଚ୍ଚିତାଙ୍କୁ ତରଙ୍ଗ ଚ୍ୟାନେଲର ନୂଆ ବ୍ରାଣ୍ଡ ଆମ୍ବାସେଡର ଭାବରେ ଘୋଷଣା କରିଛନ୍ତି ଓଡ଼ିଶା ଟେଲିଭିଜନ ନେଟୱାର୍କର ପରିଚାଳନା ନିର୍ଦ୍ଦେଶିକା ଜଗି ମଙ୍ଗତ ପଣ୍ଡା। ତରଙ୍ଗ ପକ୍ଷରୁ କଟକ ନଖରାସ୍ଥିତ ଗ୍ରାଣ୍ଡ ବଜାରରେ ଆୟୋଜିତ ଘୋଘା ରଜ କାର୍ଯ୍ୟକ୍ରମରେ ଏନେଇ ଘୋଷଣା ସେ କରିଛନ୍ତି। 2008 ମସିହାରେ ମନୋରଞ୍ଜନ ଧର୍ମୀ ଚ୍ୟାନେଲ ତରଙ୍ଗ ଆତ୍ମପ୍ରକାଶ କରିଥିଲା ଏବଂ ସଂଯୋଗବଶତଃ ସେହି ବର୍ଷ ହିଁ ଅର୍ଚ୍ଚିତା ମଧ୍ୟ ସିନେ ଦୁନିଆରେ ପାଦ ଥାପିଥିଲେ। ବିଗତ ବର୍ଷଗୁଡ଼ିକ ମଧ୍ୟରେ ଉଭୟ ଅର୍ଚ୍ଚିତା ଏବଂ ତରଙ୍ଗ ଖୁବ୍ ଲୋକପ୍ରିୟତା ସାଉଁଟିଛନ୍ତି। ତେଣୁ ଆଗକୁ ମଧ୍ୟ ଅର୍ଚ୍ଚିତାଙ୍କର ସହଭାଗିତା ତରଙ୍ଗ ବ୍ରାଣ୍ଡକୁ ଆଦୃତ କରିବାରେ ଆହୁରି ଅଧିକ ସହାୟକ ହେବ ବୋଲି ଆଶାବ୍ୟକ୍ତ କରିଛନ୍ତି ଜଗି ମଙ୍ଗତ ପଣ୍ଡା। ଓଡ଼ିଶା ଟେଲିଭିଜନ ଲିମିଟେଡ୍ର କ୍ରିଏଟିଭ୍ ହେଡ୍ ରଞ୍ଜନ ଶତପଥୀ ମଧ୍ୟ କହିଛନ୍ତି ଯେ ରଙ୍ଗ ଓଡ଼ିଆ ଢଙ୍ଗ ଓଡ଼ିଆ ବାର୍ତ୍ତା ଜରିଆରେ ତରଙ୍ଗକୁ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବାରେ ଅର୍ଚ୍ଚିତା ବଡ଼ ଭୂମିକା ଗ୍ରହଣ କରିବେ। ଅନ୍ୟପକ୍ଷରେ ଅର୍ଚ୍ଚିତା ମଧ୍ୟ ତରଙ୍ଗର ବ୍ରାଣ୍ଡ ଆମ୍ବାସେଡର ହୋଇ ଗର୍ବ ଅନୁଭବ କରୁଥିବା କହିଛନ୍ତି।
ଆଜି ଆମ ଅସ୍ପିସିୟସ୍ ରଜ ପର୍ବ ଉତ୍ସବରେ ଆମେ ଅର୍ଚ୍ଚିତା as Tarang brand ambassador announce କରୁଛୁ। ଆଉ ମୋତେ ବହୁତ ଖୁସି ଲାଗୁଛି କି ଅର୍ଚ୍ଚିତା ତାର କରିୟର 2008ରେ ଷ୍ଟାର୍ଟ କରିଥିଲା, am I right? ଆଉ Tarang also was launched in 2008, so I think ଆମେ କହିପାରିବୁ କି Tarang and Archita have grown together. ଆଉ ମୁଁ ଆଶା କରୁଛି କି ଏ ଯେଉଁ ପାର୍ଟନରସିପ୍ ଅଛି, Archita as a brand ambassador of Tarang, ଆଗକୁ ଯାଇକି ଆମେ ଆଉ ଗ୍ରେଟର ହାଇଟ୍ସକୁ ନେଇଯାଇପାରିବୁ।
ଦୀର୍ଘ 10-12 ବର୍ଷ ଧରି ତରଙ୍ଗର ଜନ୍ମଦିନଠାରୁ ଅର୍ଚ୍ଚିତା ପରୋକ୍ଷ ଭାବରେ ଇଭେଣ୍ଟ ହେଉ, ସିନେମା ହେଉ, ଆମ ସାଙ୍ଗେ ଜଡ଼ିତ। ବଟ୍ ଏବେ ଦୀର୍ଘ ଏକ ବର୍ଷ ପାଇଁ ସେ ଆମ ସହିତ ଅଛନ୍ତି। ଆଣ୍ଡ ରଙ୍ଗ ଓଡ଼ିଆ ଢଙ୍ଗ ଓଡ଼ିଆ ଗୋଟେ ବ୍ୟାପକ କ୍ୟାମ୍ପେନ୍ ତରଙ୍ଗର। ଆମେ ଯେଉଁ ଟ୍ୟାଗ୍ରେ ବର୍ଷ ତମାମ ଅନେକ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବାକୁ ଯାଉଛୁ। This is just not a promise. ଏଇଟା କେବଳ ଗୋଟେ ତରଙ୍ଗର ଗୋଟେ ଛୋଟ ପ୍ରମିସ୍ ନୁହେଁ। That is going to reflect ବିଭିନ୍ନ କାହାଣୀରେ ସେଟା ରିଫ୍ଲେକ୍ଟ କରିବ, ବ୍ରାଣ୍ଡ ଫିଲ୍ମ ରିଫ୍ଲେକ୍ଟ କରିବ, ଆଉଟଡୋର୍ ଆଡ଼ଭର୍ଟାଇଜମେଣ୍ଟରେ ରିଫ୍ଲେକ୍ଟ କରିବ।
ଠିକ୍ ସମୟରେ ଠିକ୍ ଅପରଚ୍ୟୁନିଟି ମୋତେ ମିଳିଛି, ଯେତେବେଳେ କି ମୁଁ ଓଡ଼ିଶାକୁ ରିପ୍ରେଜେଣ୍ଟ କରିପାରିବି ଏକ ଚ୍ୟାନେଲ୍ ମାଧ୍ୟମରେ। ଅନଡାଉଟେଡ଼ଲି ଏଇଟା ଗୋଟେ ଚ୍ୟାନେଲ୍ ଯେଉଁଥିରେ କି ଏତେ ଗୁଡ଼ିଏ ଶୋଜ୍ ଆସୁଛି, କିନ୍ତୁ ମୁଁ ଏଟାକୁ ଗୋଟେ ମୋର ଓଡ଼ିଶାକୁ ଆଗକୁ ନେବା ପାଇଁ ବା ମୋ ଦ୍ୱାରା ଓଡ଼ିଆ କଲଚରକୁ ମାନେ ଆଗକୁ ନେବା ପାଇଁ କି ଗୋଟେ ଅପରଚ୍ୟୁନିଟି ହିସାବରେ କନସିଡର କରିଛି। ଆଉ ସେଇଥିପାଇଁ I very proud.